ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଖାଦ୍ୟକୁ ନେଇ ଆମ ଶରୀରରେ କିଭଳି ଭାବରେ ଆମେ କଷ୍ଟ ଦେଇଥାନ୍ତି ବା ଶରୀରରେ ରୋଗ କିଭଳି ଭାବରେ ହୋଇଥାଏ। ପ୍ରଥମ କଥା ହେଉଛି, ଆମେ ଗୋଟେ ଜିନିଷ ଜାଣନ୍ତି କି ତେଲ ମସଲା ବହୁତ ଖାଇଲେ ଆଉ ବାହାରେ ଖାଦ୍ୟ ଖାଇଲେ ଦେହ ଖରାପ ହୁଏ। ଏଇଟା ଗୋଟେକୁ ଆମେ ସବୁବେଳେ ଧରନ୍ତି, ବାହାରେ ଖାଦ୍ୟ ଖାଇବାନି ଆଉ ତେଲ ମସଲା କମ୍ କରିଦେବା। ସେକେଣ୍ଡ ହାଉସ୍ ହେଉଛି ଆପଣଙ୍କର ଖାଦ୍ୟର ଘର। ସେକେଣ୍ଡ ହାଉସ୍ରୁ ଜଣାପଡ଼ିବ ଆପଣଙ୍କର ଖାଦ୍ୟର ଟେଷ୍ଟ କ'ଣ, ଆପଣ କେଉଁ କେଉଁ ଖାଦ୍ୟ ଖାଇବାକୁ ଭଲ ପାଆନ୍ତି ଆଉ କେଉଁ ଖାଦ୍ୟ ଆପଣଙ୍କର ବହୁତ ପ୍ରିୟ। ଖାଦ୍ୟ ସବୁବେଳେ ନର୍ମାଲ, ମାନେ ବାହାର ଖାଦ୍ୟକୁ କେବେ କେବେ ଖାଇଦେବେ, କିନ୍ତୁ ସବୁବେଳେ ବାହାର ଖାଦ୍ୟ, ତେଲ ମସଲା ଇଏ ଖରାପ ହୋଇଥାଏ। ଇଏ ଗୋଟେ ପାର୍ଟକୁ ଆମେ ଭୁଲିଯିବା, ଇଏ ପାର୍ଟ ନୁହେଁ। ପ୍ରକୃତ କଥା ହେଉଛି, ଯେତେବେଳେ ଆମେ ଗୋଟେ ଖାଦ୍ୟକୁ, ଆମ ପାଖରେ ଖାଦ୍ୟଟା ବଢ଼ାଯାଉଛି, ଠିକ୍ ଅଛି, ଆମେ ସେ ଖାଦ୍ୟକୁ କହିବା ଏଇଟା ଏମିତି କ'ଣ ଦେଖାଯାଉଛି, ଏଇଟା ଏମିତି କ'ଣ ହେଇଛି, ଏଇଟା ଏମିତି, ଆମେ ଖାଦ୍ୟକୁ ସେ ଜାଗାରେ ରେସପେକ୍ଟ ଦେଲେ ନାହିଁ। ଆମେ କହିବା କି ଏଇଟା ଏମିତି କ'ଣ ହେଇଛି, ଏଇଟା ଏମିତି କ'ଣ ହେଇଛି, ଏଇଟା କାହିଁ ଏମିତି ହେଲା, ସେଟା ଆମେ କମ୍ପ୍ଲେନ୍ କଲେ ସେ ଖାଦ୍ୟକୁ, ତ ଖାଦ୍ୟ ଆମକୁ କେମିତି ନିଜର କରିବ? ଆମେ ଆମ ସାମ୍ନାକୁ ଜଣେ ବ୍ୟକ୍ତି ଆସିଲେ, ସେ ଯେତେ ଅସୁନ୍ଦର ହୁଅନ୍ତୁ, ଆମେ ତାଙ୍କ ସହିତ ବସିକି କଥା ହେବାର ଅଛି। ତାଙ୍କର ଆମେ କହିବା କି ତୁମେ ଏମିତି ଦେଖିବାକୁ, ତୁମେ ଏମିତି ପିନ୍ଧିଛ, ସେଟା କରିଛ, ସେଟା ତାଙ୍କୁ କେମିତି ଲାଗିବ? ତ ଖାଦ୍ୟର ବି ଗୋଟେ ଏନର୍ଜି ରହିଛି। ଯେତେବେଳେ ଖାଦ୍ୟ ଆମ ଶରୀରକୁ ଆମକୁ ବଳ ଦେଉଛି, ଆମକୁ ଶକ୍ତି ଦେଉଛି, ଆମେ ଆମର ମାଇଣ୍ଡସେଟ୍ଟା କୁଆଡ଼େ ଗଲା? ନେଗେଟିଭ୍ ଆଡ଼କୁ ଗଲା। ଫାର୍ଷ୍ଟ କଥା, ଯେତେବେଳେ ଆପଣଙ୍କୁ ଖାଦ୍ୟଟା ଇଚ୍ଛା ନାହିଁ ନା, ସେଠି କିଛି କହିବେନି, ଠିକ୍ ଅଛି, ଆପଣ ସାଇଡ଼୍ କରିଦେବେ, ନା ଏଇଟା ମୁଁ ଖାଇବିନି କି ମୋତେ ଏଇଟା ଏମିତି, ଏଇଟା ଏମିତି ହେଲା, ସେଇଟା ହେଲା, ଏଇଟା ଏମିତି ଖାଦ୍ୟ, ସେମିତି ଖାଦ୍ୟ। ଖାଦ୍ୟକୁ ବାରଣ କରିବେ ନାହିଁ, ମାନେ ଖାଦ୍ୟ ଉପରେ ନେଗେଟିଭ୍ କମେଣ୍ଟ ଦେବେ ନାହିଁ, ଖାଦ୍ୟକୁ ନିନ୍ଦା କରିବେ ନାହିଁ, ଫାର୍ଷ୍ଟ କଥା। ଦ୍ୱିତୀୟ କଥା ହେଲା, ଆମେ ଯେତେବେଳେ ବହୁତ ସାରା ଝଗଡ଼ା ହେଇଥିବ ଗୋଟେ ଜାଗାରେ, ଆମେ ବହୁତ ସାରା ଝଗଡ଼ା ହେଇଥାଏ, ମନେ ଅଛି ଫାର୍ଷ୍ଟରେ ଆମେ ଶୁଣିଛନ୍ତି ନା, ଝଗଡ଼ା ହେଲେ ରୁଷନ୍ତି, ଖାଆନ୍ତିନି। ତା ମାନେ ନୁହେଁ କି ବହୁତ ସମୟ ପର୍ଯ୍ୟନ୍ତ ଆପଣ ଖାଦ୍ୟକୁ ବନ୍ଦ କରିବେ, ସେଇଟା ନୁହେଁ। ଯେଉଁ ସମୟରେ ପ୍ରକୃତରେ ଆମେ ରାଗିଥିବା ବା ଗୋଟେ ବହୁତ ଜୋରେ ଝଗଡ଼ା ହେଇଛି, ସେଇ ଭିତରେ ଆମେ ଖାଦ୍ୟଟାକୁ ଖାଇବା, ରାଗି ଖାଦ୍ୟ ଖାଇବା ନାହିଁ। ଆମ ମାଇଣ୍ଡ ଯେତେବେଳେ ବହୁତ ନେଗେଟିଭରେ ଥିବ, ଗୋଟେ ଝଗଡ଼ା ମୁଡ଼ରେ ଥିବ, ଆମେ ଝଗଡ଼ା କରିକି ସାଙ୍ଗେ ସାଙ୍ଗେ ଖାଦ୍ୟ ଖାଇବା କଥା ନୁହେଁ। ଏହା ଆମ ଶରୀର ପ୍ରତି ଠିକ୍ ଭାବରେ ଖାଦ୍ୟକୁ ଯାହା ଯେମିତି ଆମକୁ ଆମ ବଡ଼ିକୁ ଆସିବା କଥା ସେଇଟା ଆସେ। ସେଟାକୁ କେମିତି ଭାବରେ ପଏଜନ୍ ହେଇଥାଏ, ଆମ ବଡ଼ିଟା ଗୋଟେ ପଏଜନ୍ ହେଇକି ଥାଏ। ଆମେ ଗୋଟେ ଝଗଡ଼ା କରିଥାନ୍ତି, ରାଗ ତମତମ ହେଇକି ଥାଆନ୍ତି, କାହା ସହିତ ପାଟିତୁଣ୍ଡ କରିଥାନ୍ତି, ସେ ସମୟରେ ଖାଦ୍ୟଟା ଖାଇବା କଥା ନୁହଁ। ଯେତେବେଳେ ଆପଣ ବହୁତ ସାରା ଚିନ୍ତା, ଏଇଟା ଗଲା ଗୋଟେ ହେଉଛି ଝଗଡ଼ା କଲାବେଳେ ସାଙ୍ଗେ ସାଙ୍ଗେ ଖାଇବେନି। ଆଉ ଗୋଟେ ହେଉଛି ଯେତେବେଳେ ଆପଣ ବହୁତ ସାରା ଚିନ୍ତା ଭିତରେ ଥିବେ, ବହୁତ ସାରା ଦୁଃଖୀ ହେଇକି ଥିବେ, ସେତେବେଳେ ଆମେ ଦୁଃଖୀରେ ଥିବା ଆଉ ଖାଦ୍ୟଟା, ସେ ସମୟରେ ଖାଦ୍ୟ ବି ଶରୀରକୁ ଠିକ୍ ଭାବରେ ଯାଏ, ଖାଦ୍ୟକୁ ତ ଶରୀରକୁ ଯିବ, କିନ୍ତୁ ଠିକ୍ ଭାବରେ ସେ ଖାଦ୍ୟ ଶୁଭ ଫଳ ଆମକୁ ସେ ଶରୀରରେ ଆମକୁ ଦେଇନଥାଏ। ଆଉ ଏକ କଥା ହେଉଛି, ଯେତେବେଳେ ଖାଇବା ବନଉଛନ୍ତି, ଏଇଟା ଗଲା ଗୋଟେ କଥା, ଯେତେବେଳେ ଆମେ ଖାଇବା ବନଉଛନ୍ତି, ସପୋଜ୍ ଆମକୁ ଆମେ ରୁଟିଟା ବନଉଛନ୍ତି, ଠିକ୍ ଅଛି, ରୁଟି ସରିଯାଇଛି, ଆମକୁ କିଏ କହିବେ କି ମାନେ ଆଉ ଗୋଟେ ପଟ ରୁଟି ଦରକାର, ଠିକ୍ ଅଛି, ସେତେବେଳେ ଯିଏ ଖାଇବା ବନାନ୍ତି, ଯଦି ସିଏ ବହୁତ ଖୁସି ହେଇକି ସେ ଖାଇବାଟା ବନେଇକି ଦେଉଛନ୍ତି ନା, ତେବେ ସେ ଖାଦ୍ୟ ତାଙ୍କର ଶରୀରରେ ବହୁତ ଭଲ ଶୁଭ ପ୍ରଭାବ ପକାଇଥାଏ। ଆମର ମନ, ଆରେ କେତେ ଖାଉଛି, କିଏ କରିବ ଏବେ, ହେ ବାଧ୍ୟ, ମାନେ ଏଇ ଟାଇପ୍ର ମନୋଭାବ ନେଇ ଆମେ କେବେ କାହାକୁ ଖାଇବା ବନେଇକି ଦେବାନି। ଆମେ ତ ବନେଇଦେବା, କିନ୍ତୁ ସେ ଖାଦ୍ୟ ଭିତରେ ଆମର ଏନର୍ଜି ଗଲା। କେଉଁ ଏନର୍ଜି ଗଲା? ନେଗେଟିଭ୍ ଏନର୍ଜି ଗଲା। କିଏ କରିବ, କାହିଁ କରିବ, କେତେ କିଏ କରିକି ଦେବ, ଯେଉଁ ଚିଡ଼ଚିଡ଼ା ଭାବ, ଯେଉଁ ବିରକ୍ତି ଭାବରେ ଆମେ ଯେଉଁ ଖାଇବାଟା ବନେଇବା, ତାର ପ୍ରଭାବ ଖାଦ୍ୟ ଉପରେ ବହୁତ ଥାଏ। ଖାଦ୍ୟର ବି ଯେତେବେଳେ ଆମେ ଖାଦ୍ୟଟା ବନାଉଛନ୍ତି ନା, ସେତେବେଳେ ମଧ୍ୟ ତାର ପ୍ରଭାବ ବହୁତ ରହିଛି। ଆମର ମାଇଣ୍ଡସେଟ୍ କିଭଳି ରହିଛି, ଆମେ କେଉଁ ମନ ନେଇକି ରାଗରେ ଖାଇବା ବନାଉଛନ୍ତି କି ଖୁସିରେ ଖାଇବା ବନାଉଛନ୍ତି କି ଆମେ ଦୁଃଖୀ ହେଇକି ଖାଇବା ବନାଉଛନ୍ତି, ଏବଂ ତାର ସମ୍ପୂର୍ଣ୍ଣ ପ୍ରଭାବ ସେ ଖାଦ୍ୟକୁ ଯାଇଥାଏ ଏବଂ ସେ ଖାଦ୍ୟକୁ ଯିଏ ଖାଇଥାନ୍ତି ଏହା ବି ତାଙ୍କ ଉପରେ ପ୍ରଭାବ ପକାଇଥାଏ। ତେଣୁ ଖାଦ୍ୟ ଖାଲି ଗୋଟେ ନୁହଁ କି ଆମେ ଜଙ୍କ ଫୁଡ଼୍ ଖାଇଲେ, ବାହାର ଖାଦ୍ୟ ଖାଇଲେ ଦେହ ଖରାପ। ବହୁତ ଜଣ ଅଛନ୍ତି ଯେଉଁମାନେ ବାହାର ଖାଦ୍ୟ ଖାଆନ୍ତିନି, ତଥାପି ଦେହ ଖରାପ ହୁଏ। ବହୁତ ଦିନ ପର୍ଯ୍ୟନ୍ତ ଖାଦ୍ୟକୁ ବନେଇକି ଫ୍ରିଜରେ ରଖିକି ଖାଇବା, ଫ୍ରିଜଟା ହେଇଛି ପନିପରିବାକୁ ସବୁ ଠିକ୍ ରଖିବା ପାଇଁ। ଖାଦ୍ୟ ବନେଇକି ବହୁତ ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖିକି ବି ଖାଇବା କଥା ନୁହେଁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।